ଫିଲ୍ମ ଜଗତର ଚର୍ଚ୍ଚିତ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ବିବାହ ସରିସାରିଛି। 2 ଦିନ ତଳେ ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଏହାରି ଭିତରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସିଛି କି ବିବାହ ପରେ ଲିପ୍ସା ମିଶ୍ର ପସ୍ତାଉଛନ୍ତି ଏବଂ ଲିପ୍ସା ମିଶ୍ର କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଏହା କ'ଣ ହେଲା, ଏପରି କାହିଁକି ହେଲା ଏବଂ ଲିପ୍ସା ମିଶ୍ର କାହିଁକି ପସ୍ତାଇବେ ଏବଂ ସେ କାହିଁକି କାନ୍ଦିଲେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବେ ଜାଣିଛନ୍ତି କି ଗତ 2 ଦିନ ତଳେ ଭୁବନେଶ୍ୱରର ଏକ ହୋଟେଲରେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଉ ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ଏବଂ ଲିପ୍ସା ମିଶ୍ର ଦୁହେଁ ଦୁହେଁଙ୍କୁ ବହୁତ ସମୟ ଜାଣିଛନ୍ତି ଏବଂ ଅନେକ ସମୟରେ ସେମାନେ ବାହାରେ ମଧ୍ୟ ବୁଲାବୁଲି କରିଛନ୍ତି, ଯାହାର ଭିଡ଼ିଓ ଓ ଫଟୋ ଆପଣମାନେ ସବୁ ସମୟରେ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଥିବେ। ସେ ଅନେକ ସମୟରେ ବାହାରେ ବୁଲାବୁଲି କରୁଥିଲେ ଆଉ ନିଜ ବାହାରକୁ ନେଇ ସେମାନେ ଦୁଇ ଜଣ ବହୁତ ଖୁସି ଥିବାର ଜଣାପଡ଼ିଥିଲା। ହେଲେ ଏହାରି ଭିତରେ ଲିପ୍ସା ମିଶ୍ରଙ୍କ ବିବାହରେ ଦୁଇ ଜଣ ଓଡ଼ିଆ ଅଭିନେତ୍ରୀ ଯୋଗ ଦେଇଥିଲେ ଏବଂ ସେମାନେ କହିଥିଲେ କି ଅଭିନେତ୍ରୀ ଲିପ୍ସା ମିଶ୍ର ଏବେ ବିବାହ କରିସାରିଛନ୍ତି ଏବଂ ସେ ନିଜ ବିବାହ ପରେ ପସ୍ତାଇବେ ବୋଲି କହିଥିଲେ। ଏହାକୁ ନେଇ ଲିପ୍ସା ମିଶ୍ର ମନ ଦୁଃଖ କରିଥିବାର ଜଣାପଡ଼ିଥିଲା ଏବଂ କାନ୍ଦିଥିବାର ଜଣା ମଧ୍ୟ ପଡ଼ିଥିଲା।